ଏଇ ଗାଁ ଭିତରେ ଠିଆ ହେଲେ ଭଲ ଦକ୍ଷିଣା କମେଇବି। ଫାଇନାଲ ଆଜି କାହାକୁ ମାରିଦେବି ପୁରା ମୁଣ୍ଡ ଫଟେଇକି। ଆଜ୍ଞା sir, okay sir, okay sir, ମୁଁ 15 ମିନିଟ୍ ଭିତରେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆରେ, ଏଇଟା କିଏ ଗୋଟେ ଆସିଲା ନା, ମୁଁ ୟା ସାଙ୍ଗରେ ବସିକିନା ଥାନାକୁ ପଳେଇ ଯିବି। ଆରେ ବାବୁ, ଟିକେ ନେଇ ମତେ ଟିକେ ଥାନାରେ ଛାଡ଼ିଦବୁ?
କିଛି ନାହିଁ, କିଛି ନାହିଁ। କଣ ଧନ୍ଦା ଚାଲିଛି? ତମେ କିଏ, ଆମେ କିଏ, ଆମେ କାହିଁ ତମକୁ ଛାଡିବୁ?
ଆରେ ବାବୁ, ପୁଲିସ ବାବୁ।
ପୋଲିସ ନା, ହଟ ହଟ ହଟ, ରାସ୍ତାରେ ହଟ।
ଆରେ, ପୁଲିସକୁ ତୁ ମନା କରୁଛୁ?
କେହି ପୋଲିସ ବା, ସମସ୍ତ ମା ପେଟରେ ଜନ୍ମ। ପୋଲିସ କଣ ବାପା ପେଟରେ ଜନ୍ମ? ତତେ ଲିଡ୍ ଦେବେ? ହଟ, ଚାଲ।
ହଉରେ ଶ୍ୱଶୁର ପୁଅ ଶଳା, ଯା। ତୁ ମତେ ଶଳା ଦଙ୍ଗା ଦେଖାଉଛୁ। ହଉରେ ଶଳା, ଯା। ଡିଆଇଜି ସାର୍ ବଂଶୀଧରଙ୍କୁ ମୁଁ କହୁଛି।
ଆବେ ତୁ ଯା, କୋଉ ବଂଶୀଧରକୁ ମୁଁ ଦେଖିନେବି, ଯା ଯା। ମୋର କିଏ କଣ ଉକାଡ଼ିବ ମୁଁ ଦେଖିବି, ଯା।
ବୋଉ, ବାପା ଆସିବା କଥା ଆଜି ବା। ଏଇ ବେଳ ବୁଡି ସନ୍ଧ୍ୟା ହେଲାଣି, ବାପା କାହିଁ ଆଜି ଆସିନାହାନ୍ତି?
ମତେ ଲାଗୁଛି ଆଜି ଗାଡି ପାଇନଥିବ ବୋଧେ ଗାଁକୁ।
ନାଇଁ ଲୋ, ମତେ କିଛି ଠିକ ଲାଗୁନି। ତୁ ଟିକେ ନେଲୁ, ଫୋନ କଲୁ।
ମୁଁ କଣ ସେ ବଡ ମୋବାଇଲ କିଣି ପାରିବି? ତୁ ଲଗୁନୁ ତୋ ବାପା କତିକି।
ହଉ ରହ।
ଆପଣ କଲ୍ କରିଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ବାପା ମୋବାଇଲଟା ସୁଇଚ୍ ଅଫ୍, ଏବେ କଣ କରିବା?
ତାଙ୍କ ସାଙ୍ଗ ରାମୁ କାକା କତିକି ଟିକେ ଲଗେଇଲୁ।
ର।
ଇଏ କଣ ଶୁଭୁଛି? ଗୋଡରେ କଣ୍ଟା ନ ବାଜୁ ପ୍ରଭୁ। ହେ ଭଗବାନ କାଳିଆ ସାଆନ୍ତ, ପହଞ୍ଚେଇ ଦିଅ ମୋ ଘଇତା ମାନସିକ ତମକୁ ସୁନା ଚିତା। ପାଣି, ପାଣି ଦିଅ, ପାଣି। ଏତିକି ହବନି, ଆଉ ପାଣି।
କାଇଁ ବାପାଙ୍କର ତ କାଇଁ କୋଉଠି ହାଡ଼ ଗୋଡ଼ ଚୁନା ହେଇନାହିଁ, ଏ ମୁଣ୍ଡ ଫୁଣ୍ଡ ବି ଫାଟିନି। ଓ, ଗାଣ୍ଡି ଫାଟିଥିବ ବୋଧେ। ଏ ବୋଉ, ବୋଉଲୋ, ଏଇ ଶୁଣୁ ଶୁଣୁ।
କଣ ହେଇছিল? ଏ ଭଣ୍ଡା ଖା।
ବୋଉ, ମୋ କଥା ଶୁଣୁ।
କଣ? ତୁ ତ ଭଣ୍ଡା ଖାଇଲୁନି, କ୍ଷୀର ଖା।
ତୋ ତ ଖାଲି ସେଇଭଳିଆ କଥା। ଆଉ ବୋଧେ ସିରିୟସ ହୋ।
କଣ କହୁନୁ, ସିରିୟସ ହେବି?
ମତେ କିଛି ଭଲ ଲାଗୁନି।
କଣ କହୁନୁ?
ହଉ, ତୁ ଗରମ ପାଣି ଆଉ କପଡ଼ା ଆଣି ରଖିଲୁ।
ତୁ ସେ କଥା ଛାଡେ, ସିଆଡେ ଅଣ୍ଡା ତରକାରୀ କଲେ ବାପା ଖାଇବ, ଆସ।
ବୋଉ, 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 ମୋ କଥା ଶୁଣୁ।
କଣ ଖାଲି ବୋଉ ବୋଉ ହଉଛୁ? କଣ କହିବା କଥା କହୁନୁ?
ଓଡ଼ିଶାରେ ଗୋଟେ ବଡ ଆକାରରେ ଦଙ୍ଗା ଚାଲିଛି। ଓଡ଼ିଶାରୁ ବାଂଲାଦେଶ ଚିତାକଟା ମାନଙ୍କର ଫିଟା କଥା ହଉଛି।
ତା ମାନେ କଣ ତୋ ବାପାଙ୍କର କିଏ ଫିତା କାଟି ଦେଇଛି?
ବାପା ମୁଁ ପା 60 ଭାଗ ଭାରତୀୟକୁ 40 ଭାଗ ବାଂଲାଦେଶୀ।
ତୁ ଯାହା କହୁଛୁ କହ, ତୋର ଏ ଯୋଉ କାଳ କଥା ଆଉ ତୋ ବାଳ ତୁଣ୍ଡରେ କହନା।
ଆଜି ଫାଇନାଲଟା ଗାଣ୍ଡି ପଟେଇ ଦବା।
କୁଆଡ଼େ ଗଲା ସାଲା? ହେ ଆଲ୍ଲା, ଆଜି ଯଦି ସିଏ ମୋ ହାତରେ ପଡ଼ିଲା, ମୋ ବିବି କସମ ତା ପାଣି।
ଭାଇଜାନ, ତମକୁ କହିଥିଲି ନା ଗୋଟେ ବୋତଲ ପାଣି ପିଇକି ଆସିବା ପାଇଁ? ମୋ କଥା ମାନିଲାନି, ଗୋଟେ ଗ୍ଲାସ ପାଣି ପିଇକି ଆସିଲ।
ତ କଣ ଉପୁଡ଼ିଗଲା?
ଉପୁଡ଼ିନି କିଛି, ଉପୁଡ଼ି ଯାଇପାରେ।
କଣ ବେ?
ତା ପାଣି ମାରିବା ଆଗରୁ ଯଦି ତମ ପାଣିଟା ମରିଗଲା?
କିଛି ମାରିବନି। ହେରେ ସାଲାଟି, ତୁ ସାଲାଟି ମୋ ଲୋକ ନା ସାଲାଟି ଗୋବର ପୋକ?
କଣ ଗୋବର ପୋକ? ନା ନା ନା, କଣ ଗୋବର ପୋକ? ଏ ନିଅ, ଏଇଟା ପିନ୍ଧା। ତମକୁ ବାରମ୍ବାର 60 ବାର ମନା କରିଛି, ମତେ ସେ ନର୍ଦ୍ଦମା ପୋକ, ଗୋବର ପୋକ କହିବନି।
କାହିଁକି କହିବିନି? କାହିଁକି କହିବିନି? ତୁ ସାଲାଟି ମୋ ବିରୁଦ୍ଧରେ ବାର ବାର ବାରମ୍ବାର ଗୋଟେ ନେଗେଟିଭ କଥାବାର୍ତ୍ତା କରୁଛୁ। ମୁଁ ତୋତେ ସବୁବେଳେ କହିଛି ପଜିଟିଭ।
ଗଲା ଆଉ ତଳ ଉପରେ ସବୁ ପଡିଗଲା। ତମକୁ ଡାକିକି ମୁଁ ବଡ ଭୁଲ କରିଛି। ଚାଲ ଚାଲ ଯିବା, ଚାଲ ଆସ।
ହେଲା ହବେ, ମତେ ଯୋଉ ସାଲାଟି ପଡିଛି, ମୁଁ ବି ତାର ସାଲା ପୋଡ଼ିଦେବି ମୋ ସାଙ୍ଗେ।
କଣ ଗୋଟେ ଶବ୍ଦ ହେଲା? କାହା ଉପରେ ଗରମ ପାଣି ପଡ଼ିଲା କି?
ମୋ ଉପରେ ପଇଲାରେ ଉଦଣ୍ଡି ମାଇକିନା।
ଓ, ତମ ଉପରେ ପଡ଼ିଲା କି? ଓ ମାଇ ମିଷ୍ଟେକ୍, ସରି।
ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାୟ ତୋର ଚାହାଣୀ, ବାୟା ମୋର ମନ।
ଗାଁ ବାଲା, ଗାଁ ବାଲା, ଧାଇଁ ଆସ, ଧାଇଁ ଆସ। ଏ ଶଳା ବାଂଲାଦେଶୀ ଦିଟା ମୋ ମାଇପକୁ ଇଂଲିଶ ପ୍ରେମ କଲେ। ଏ ଧନ୍ଦା ଲଗେଇଛୁ।
ବାପା, ବାପା, ଏ ତୋ ଠାରୁ ଏ ତାଙ୍କ ସାଙ୍ଗରେ ବୋଉ ଯୋଡିଟା ପୁରା ମାନିବ।
କି ବାଳ ଯୋଡ଼ିବେ ସିଏ? ତ ବୋଉଟା ଶଳା ଫ୍ରିଡମ ତ ହେଲେ ଏଇ ଦିଟା ଶଳା ପୋଡା ମୋବିଲି, ସେଇଟା କି ବାଳ ଯୋଡ଼ିବେ?
ଏଇ ଅନାନି, ସେମିତି ଜମା କହିବନି।
ମାଇକି ଆମ ଉପରେ ଚଢି ଯାଉଛି।
ଚଢି ଯିବି, ଚିହ୍ନିଛ?
ସେମିତି କାହିଁ ହଉଛୁ? ଆଉ କେମିତି କହିବି? ଏ ଶଳା ଏମିତିଆ ଗୋଟେ ମାଇକି ନା ବାହା ହେଇକି ମୋ ପାଖକୁ ଆସିବା ଦିନରୁ ଏ ଟୋକା, ସେ ଟୋକା, ମାଛ ବାଲା, ଚା ବାଲା, ସମସ୍ତଙ୍କୁ ଖାଲି ଆଖିରେ ପ୍ରେମ କରୁଛି। ଶଳା ମାଇକିନା ଯେତିକି ଟୋକା ଚେଞ୍ଜ କଲାଣି, ଶଳା ମାଙ୍କଡ ବେଶୀ ଡାଳ ଚେଞ୍ଜ କରିନଥିବ।
ମତେ ଯିଏ ଦେଖିବ ଫସିବ।
ଆଉ ହଁ, ମୁଁ ଦେଖି ଫସିଛି ତ ଆଜି ଯାଏ ଫସିକି ଅଛି। ଏଇ ଦିଟାକୁ ଆଖିରେ ପ୍ରେମ କରୁଛି।
ଅନାନି, ତମେ ସେମିତି ଜମା ଏଲଇଡି କଥା କହିବନି।
ଆଉ କେମିତି କଥା ଗୁଡା କହିବି?
ଯାହା କହିବ 3D କଥା କୁହ।
ମାଇକିନା ଖାଲି 3D କଥା କୁହ। ଏ ମାଇକିନା ବାହା ହେଇକି ମୋ ଜୀବନ ସାରା ପୁରା ପୁରି ଅନ୍ଧାର।
ଅନ୍ଧାର? ତମେ ପା ଅନ୍ଧାର ଘରେ ଥିଲ, ମୁଁ ଆସିଲା ପରେ ଆଲୁଅ ହେଲା। ଏଗୁଡ଼ା ସବୁ ଦେଖା ଯାଉଥିଲା? ନାଇଁ, ତମ ମୁହଁ କିଏ ଦେଖି ପାରୁଥିଲେ? ମୋ ମୁହଁରେ ମୁହଁ ଘଷିବାର ତୁମର ଆଲୋକିତ ହେଇଛି।
ମାଇକିନା ତମେ ମାନେ ଆଇଛ ବୋଲି ଖାଲି ମାଇପ ତମ ଆଗରେ କହିବା କଥା ନୁହେଁ। ଥରେ କାଠ ଗୋଦାମ ମାଲିକ ସାଙ୍ଗରେ ପଳେଇଲା, ତାକୁ ଖୋଜି ଖୋଜି ମୁଁ ପଲଙ୍କ କିଣିବାକୁ ଯାଇଥିଲି, ସେ ଦୋକାନରେ ପାଇନି।
ଏ ଅନାନି, ଚଢି ଯିବି।
ମାଇକିନା, ତୁ ମାଇକିନା ଘରକୁ ଯା, ଘରକୁ ଯା।
ବୋଉ, ତୁ ଘରକୁ ଚାଲେ, ମୁଁ ଟିକେ ଟାଇମ ବାହାର କରି ଯାଉଛି ଆଉ।
ହଁ, ଗୋଟେ ଧନ୍ଦା ଲଗେଇଛୁ। ହଁ, ଥାଉ ଥାଉ, ତମେ ଆଉ ଇଏ କରେନି। ଧନ୍ଦା ଲଗେଇଛନ୍ତି ମାଇକିନା ଦେଖିଲା ବେଳକୁ ଭାଇ ତମେ ଗୋଟେ ଆଇଲ କଣ ପାଇଁ? ତମେ କଣ ପାଇଁ ଆଇଲ? ଆଜ୍ଞା ଆଜ୍ଞା, ମତେ ଏଠି ଦେଖଉଛି।
କଣ ହେଇଛି ଭାଇଜାନ, କାହିଁକି ଏମିତି ଉତ୍ତପ୍ତ ହଉଛନ୍ତି?
ଆଉ ଇଏ ଏଇନା ଆଇଲା ଉତ୍ତପ୍ତ ବିତପ୍ତ ଭାଇଜାନ ଭୁଟାନ। ଶଳା ମତେ ଗୋଟେ ତୁ ସାହିତ୍ୟିକ ଭାଷାରେ ପୁରା ପାଠ ପଢଉଛୁ, ତେଲ ମାରିକି କରସ ତେଲ। ଶଳା ତମକୁ ମୁଁ ପୋଲିସରେ ଦେବି ନା କଣ?
ପୋଲିସରେ ଦବା।
ହଁ ବେ, ମୋର କହିବା କଥା, ମୋ ଘର ଦାଣ୍ଡକୁ ଏଇ ଶଳା ହାରାମି ବା ଉଠ ଶଳା ସିଆ ଯା। କାହିଁକି ତାକୁ ନେଇକି ଆଇଲୁ? କାହିଁକି ଡାକିଲି ବା? ବମ୍ବେ ଲଡୁ ବାଲା କୋଉଠୁ ଆଇଲା?
ଆଜି ମୋ ପ୍ରଭୁଙ୍କର ଦିବ୍ୟ ପୂଜନ, ତା ସହିତ ଦିବ୍ୟ ଦର୍ଶନ। ଆପଣମାନଙ୍କୁ ମୁଁ ଘଣ୍ଟି ବଜେଇ କରୁଛି ନିବେଦନ, ଆପଣମାନେ ଦୟାକରି ଏଠୁ କରନ୍ତୁ ପ୍ରସ୍ଥାନ।
ଜାଣିଥିଲି ବା, ଇଏ ଶଳା ପାଇଁ ନା ଆଇଲା ଅଧଘଣ୍ଟା ଗପିବ।
ସେମିତି କୁହନ୍ତୁନି ସଖା।
ଆଉ କେମିତି କହିବି? ତମର ଯାହା ଖାଇବାର ଅଛି ଶୀଘ୍ର କୁହ, ଆମେ ସିଆଡେ ଗଲେ ପୁଣି ଖାସି କାଟିବୁ।
ଆଉ କାଟିଂ ଅଛି ଆମର।
ରାମ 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 ରାମ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଘନଶ୍ୟାମ।
ହଁ।
ଭୁଲ କହିଲେ।
ମୁଁ
ଦେଖି ସନ୍ତୋଷ ଭଗବାନ।
ଚୁପ ଶଳା।
ତମେ କି ବେକାରିଆ ଲୋକ, ଭୁଲଟା ସିଏ କରିବେ, ଖୁନ୍ଦାଟା ତମେ ମତେ ମାରିବ।
ଏ ତୁ କେଡେ ମୂର୍ଖଟା, ଆଉ ତୁ ଦେଖିପାରୁନୁ ପୋଲିସ ଲୋକଟା, ତାକୁ ଯଦି ମାରିଥାନ୍ତି ମୁଁ ତ
ସେଇଠୁ
ତୋ ବୋପା ଗାଲରେ ବସେଇଦେଲି।
ଗଲା ଆଉ ଶଳା ଔଷଧ ଆଗରେ ତାଟିଆଟା କାମୁଡୁଛି ଆଉ।
ଭାଇଜାନ, କିଛି କୁହନି, ସମସ୍ତେ ତାତିକି ଅଛନ୍ତି, ଗାଣ୍ଡି ନାଲି କରିଦେବେ।
ନାଲି କରିଦେବେ, କିଛି କରିପାରିବେନି। ଯୋଉଟା ସତ ସେଇଟା ସତ। ଏଇଟା ଶଳା ଖାଇଟା ତାକୁ ମାରିଛି ଆଉ ଏଇଟା ତ ଶଳା ପୋରା ବକାଟା।
ଦେଖୁଛ, ତମେ ଗୋଟେ ପୂଜାସ୍ପଦ ଲୋକ, ତମକୁ ଇଏ ମା ଭଉଣୀ ଖରାପ ଭାଷା କରି ସବୁ।
କାଇଁ ସେ ତମର ବା ମୋଡି ନେଇନି ନେଇଛି କିରେ?
ବୋକାଚୋଦା। ସିଏ କହିଲା ବା।
ହେଲା, ତୁ ମୋ ବା ଭଉଣୀ
ସିଏ ତାଙ୍କର ମାଡ଼ ମାଡ଼ କରୁଛନ୍ତି, ତାକୁ ମାରି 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 ଦେଇଛନ୍ତି। ଆମେ ତ ନଗେଇ ଦେଇଛନ୍ତି, ଖାଆନ୍ତୁ। ବୋଉ ସପୋଜ ଚୁଙ୍ଗୁଡ଼ି ତରକାରୀ କରିଛି, ଚାଲ ଆମେ ଖାଇକି ଆସିବା।
ବଇଁଶୀ, ସେମାନେ ମତେ ମାରିଦେଲେ ବଇଁଶୀ।
କର୍ମ ଯେମିତି କରୁଛୁ ସେମିତି ଖା। ତ ଆସିଲା।
ବାପା, ଏ ସେମାନେ ଘନ ପିସାକୁ ମାରିଲେ।
ଚୁପ୍ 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 ଶୁଆ। ସେ କଣ ଘନ ପିଇସା? ସେ କଣ ସାଥି ତ ମା ପେଟର ଭାଇ ଘନ ପିଇସା? ସେ ମାଡ଼ ଖାଉଛି, ତା କର୍ମ କଲେ ସେ ମାଡ଼ ଖାଇଲେ। ଆମେ ତ ନଗେଇ ଦେଇଛନ୍ତି, ଆମେ ଚୁଙ୍ଗୁଡ଼ି ଝୋଳ ଖାଇକି ଆସିବା। ବୋଉ କରିଛି, ଚାଲି ସେ ମାଡ଼ ଖାଉଛନ୍ତି।
ଏଇଟାର କିଛି ଦୋଷ ନାହିଁ, ସବୁ ଦୋଷ ସେଇଟା କର।
ଭୁଲ ସିଏ କରେ, ତମେ ମତେ ମାରିବ, ମତେ ପସନ୍ଦ। ମୁଁ ଚୁଙ୍ଗୁଡ଼ି ତରକାରୀ ଖାଇ ଆସେ, କଥା ହବା।
ଶଳା ପୁଅଟା ଯେମିତି ହଉଛି, ତା ବାପାକୁ ମାରିବାକୁ ଦଉନି। ଚାଲ ଶଳା ବାମୁଣକୁ ଧରୁ, ବାମୁଣକୁ ପିଟିକି ମାରିବା। ଚାଇଲା। ତମ ହିନ୍ଦୁ ମାନଙ୍କ ଭିତରେ କିଛି ବି ଏକତା ନାହିଁ। ଆଜି ମାରିକି ଫଟେଇ ଦବୁ, ଗାଣ୍ଡୁ ଚଟଣି କାଢିଦବୁ। ମାର ଶଳା।
ବାପା, ଏ ଭାରତ ମାତା କଣ ତମ ମା ନୁହେଁ? ଏ ଭାରତ ମାତାରେ ବଢୁଥିବା ସବୁ ହିନ୍ଦୁ କଣ ତମ ଭାଇ ନୁହେଁ?
କଣ କହିଥିଲ ତମମାନେ? ଆମ ହିନ୍ଦୁ ମାନଙ୍କ ଭିତରେ ଏକତା ନାହିଁ? ତମେ ମାନେ କୋଉଠୁ ଜାଣିବ?
ଓ ବାବୁ, ତମେ ଆମ ମଝିରେ ପଶାନି, ତମେ ତମ ବାଟରେ ଯାଅ।
ନା କଲେ ନଗଲା କଣ କରିଦବ?
ମାରିକି ମଝି ଗୋଡ଼ ଭାଙ୍ଗି ଦେବୁ।
କଣ କହିଥିଲ? ଆମମାନଙ୍କ ଭିତରେ ଏକତା ନାହିଁ? ଏଇଟା ହଉଛି ହିନ୍ଦୁ ରାଷ୍ଟ୍ର। ଏଠି ଗରିବଠୁ ଧନୀ, ମନ୍ତ୍ରୀଠୁ ପୋଲିସ, ସମସ୍ତଙ୍କ ଭିତରେ ଏକତା ଅଛି। ଆଉ ତମେ ମାନେ, ଆମେ ହଉଛୁ ଏ ହିନ୍ଦୁ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ବୁଝିଲ? ଚାଲ।
ରୁହ ରୁହ, ମୁଁ ଭୁଟୁଆ ଖାଇବାକୁ ପଳେଇଥିଲି ବୋଲି ତମେ ମହାଭାରତ କରିସାରିଲ। ତୁ ଶଳାଟି ୟାକୁ ନେଇକିନା ଏଠିକି ଆସିଛୁ କାହିଁକି? ଦି ଜଣ ଶଳା ଏଠି ଝଗଡା କରୁଛୁ କାହିଁକି?
ଭାଇଜାନ, ଏ କିଛି ଜାଣି ପାରୁନଥିଲି। ତମେ ପରା କହୁଥିଲ ବଂଶୀଧର ମୋର ଉଖାଡ଼ି ପକେଇବ, କାଇଁ ବଂଶୀଧର ତ ମୋର କିଛି କରିପାରିଲାନି।
ଆରେ, ତୁ କୋଉ ବଂଶୀଧର ଭାବିଲୁ କି?
ଏଇ ପା ଆରାମ ଦାଦା ବଂଶୀଧର।
ଆରେ, ମୁଁ ଯୋଉ ବଂଶୀଧର କଥା କହୁଥିଲି, ଇଏ ସେଇ ବଂଶୀଧର ନୁହଁ। ମୁଁ କହୁଛି ଶୁଣ।
ଆଜ୍ଞା ସାର୍, ଓକେ ସାର୍, ମୁଁ 15 ମିନିଟ୍ ଭିତରେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆରେ ବାବୁ, ଟିକେ ନେଇ ମତେ ଟିକେ ଥାନାରେ ଛାଡ଼ିଦବୁ? ହଉରେ ଶ୍ୱଶୁର ପୁଅ ଶଳା, ଯା। ତୁ ମତେ ଶଳା ଦଙ୍ଗା ଦେଖାଉଛୁ। ହଉରେ ଶଳା, ଯା। ଡିଆଇଜି ସାର୍ ବଂଶୀଧରଙ୍କୁ ମୁଁ କହୁଛି।
ଭାଇନା, ବହୁତ ବଡ଼ ଭୁଲ ହେଇଗଲା ଭାଇ।
ସବୁ ଭୁଲ ମୋର ଆଜ୍ଞା। ସାର୍ ମତେ ଗୋଟେ ବଂଶୀଧର କଥା କହିଥିଲେ। ସାର୍ କହିଥିଲେ ବଂଶୀଧର ସାର୍, ହେଲେ ମତେ କାନକୁ ଶୁଭା ଯାଉନଥିଲା, ମୁଁ ଭାବିଲି ବଂଶୀଧର ଜେନା ବୋଲି।
ଆମର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଏଇ ଭାରତରେ ଆମେ ଛୋଟରୁ ବଡ଼ ହେଇଛୁ, ଏଇ ଭାରତ ଆମର ମାଟି ମା। ଆମର ଯଦି ଭୁଲ ହେଇଛି, ଆମକୁ କ୍ଷମା କରିଦେବ। ଆମେ ସମସ୍ତେ ଭାଇ ଭାଇ।
ବାସ୍, ଏତେ ବୟକର ବୁଝିଲେ। ସିଏ କହିଥିଲେ ଠିକ, ତମେ ଶୁଣି ପାଇଲନି, ତମେ ବୁଝିଲ ଭୁଲ। ତାଙ୍କୁ ନେଇକି ଆସିକି ସିଏ କହିଥିଲେ ବଂଶୀଧର ସାର୍, ତମେ ବୁଝିଲ ବଂଶୀଧର ଜେନା। ମୋ ଗାଁଟାକୁ ଆସି ନାଲି କଲ। ନା କଣ? ଆମେ ତ ମୁଁ ମୂଳରୁ କହିଛି ସମସ୍ତେ ଭାଇ ଭାଇ, କିଛି ନାହିଁ। ସମସ୍ତେ ଏଇଠି ହାତ ଦିଅ। ବାସ୍, ସମସ୍ତେ ଆମେ ଭାଇ ଭାଇ, ଟେନସନ ନିଅନି। ତମେ ଯାଅ, ଆମେ ତ ଏବେ ସବୁ ଭାଇ ଭାଇ ହେଇଗଲେ। ତମେ ଯାଅ, ତମ ଦୋକାନରୁ ବଢିଆ ମଟନ ଆଣିବ, ଆମେ ଟିକେ ବିରିୟାନୀ କରିବା।
ମୁଁ ଯାଉଛି।
ସ୍ପେଶାଲ ଆଣିଥିବ ଆଙ୍କ ପୁଅ ପାଇଁ।
ମୁଁ ଯାଉଛି, ମଟନ 2 କିଲୋ ନେଇକି ଆସୁଛି।
ଯାଅ ଯାଅ ଯାଅ।
ଆଉ ତାହେଲେ ମଟନ ଟିକେ ଖାଇବା ଆଉ।
ହଁ, ତମେ ରୁହ, ଆଜି ମଟନ ଟିକେ ଖାଇବା ଆଉ କଣ। ସାର୍, ମୁଁ ଟଙ୍କା 500 ବୋକା ବନେଇଦେଲେ।